ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଦେହ ବିଲକୁଲ ବି ଭଲ ନାହିଁ, ମାନେ ମୁଁ ଷ୍ଟ୍ରେଟ୍ ଏମିତି ଚାହିଁ ବି ପାରୁନି, ଆଖି ଲାଲ ପଡ଼ିଯାଇଛି। ଆଉ ବୋଧେ ଏଇ କେମୋର ଅସର, ମାନେ ଆଖି ଖୋଲିକି ଠିକ୍ସେ ମୁଁ ଚାହିଁପାରୁନି, ଏତେ ବିନ୍ଧୁଛି, ବଥା ଏଣେ ବିନ୍ଧୁଛି। ତେଣୁ ଆଜି ଆଉ ମୁଁ କିଛି କଥାବାର୍ତ୍ତା ହେଇପାରିବିନି। ଦହିବରାର ରେସିପି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କେମିତି ଟେଷ୍ଟି ଦହିବରା ଘରେ ବନେଇ ପାରିବେ। ତ ସେ ଭିଡ଼ିଓଟି ଆଜି ଆପଣମାନଙ୍କୁ ମୁଁ ଦେଇଦେଉଛି, ଆଉ ପ୍ଲିଜ୍ ଇଗ୍ନୋର କରିବେ, ମୁଁ ଅନେଇ ପାରୁନି ବି ଠିକ୍ସେ। ତ ଚାଲନ୍ତୁ ରେସିପିଟା ଦେଖିନେବା। ଆଉ ହଁ, ଯଦି ରେସିପି ଭଲ ଲାଗିଥିବ ତ ନିହାତି ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କର ଲାଇକ୍, ସେୟାର ମୋ ପାଇଁ ବହୁତ କିମତି। ସାଙ୍ଗମାନେ, ଦହିବରା ଆଜି ବନେଇବି, ସେଥିପାଇଁ ଏଠି ମୁଁ ବିରିକୁ ବତୁରି ନେଇଛି, ଆଉ ଏଟା ଭୁର୍ସୁଙ୍ଗା ପତ୍ର, ପୋଦିନା ପତ୍ରକୁ ନେଇଛି। ଦହି ପାଣିରେ ଆମେ ତାକୁ ଦଳିକି ଦେବା। ତ ଏଠି ବିରି ଦେହରେ ମୁଁ ଅଦା ଖଣ୍ଡେ ଦେଇ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ଏଇଠି ବନେଇ ନେଇଛି, ପୁରା ସ୍ମୁଥ୍ ବନେଇ ନେବେ। ତା ସାଙ୍ଗରେ ଭୁର୍ସୁଙ୍ଗା ପତ୍ର ଆଉ କିଛି ହିଙ୍ଗୁ ଦେବା ସ୍ୱାଦ ଅନୁଯାୟୀ। ତା ଦେହରେ ଆମେ ଲୁଣ ଦେବା ଆଉ ଟିକେ ଭଜା ଜିରା ଗୁଣ୍ଡ ବି ଦେବା, କାହିଁକିନା ଭଜା ଜିରା ଗୁଣ୍ଡ ଆଉ ହିଙ୍ଗୁ ବିରି ବ୍ୟାଟରରେ ଦେଲେ ନା ବହୁତ ଟେଷ୍ଟ ହେଇଥାଏ। ଏଇଠି ମୁଁ ଭଜା ଜିରା ଗୁଣ୍ଡ ଦେଇଦେଇଛି। ତାପରେ ଏଇଠି ତେଲ ଗରମ କରି ନେଇଛି। ତେଲ ଦେହରେ ଆମେ ଛୋଟ ଛୋଟ ବଲ୍ସ କରିକି ବରାକୁ ଛାଣିବା, ଆଉ ବରାକୁ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଛାଣିବା। ତାପରେ ବଡ଼ା ଛାଣି ସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ନର୍ମାଲ୍ ପାଣିରେ ତାକୁ ପକାଇଦେବା, କାହିଁକିନା ତେଲ ବେଶୀ ଟାଣି ନଥାଏ ବା ଦହି ବେଶୀ ଟାଣି ନଥାଏ। ତାପରେ ଗୋଟେ ଏଇଠି ନେବା ତଡ଼କା ପ୍ୟାନ୍, ତା ଦେହରେ ଗୋଟା ସୋରିଷ ଆଉ ଶୁଖିଲା ଲଙ୍କା କିଛି ଦେବା। ତ ସେସବୁ ଜିନିଷ ଭଲକି ଫୁଟିଗଲା ପରେ ତାପରେ ଆମେ ଏଠି ଭୁର୍ସୁଙ୍ଗା ପତ୍ରକୁ ଦେବା। ଭୁର୍ସୁଙ୍ଗା ପତ୍ର ସବୁବେଳେ ଫ୍ରେଶ୍ ନେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଅଫ୍ କରିସାରିଲା ପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ କଲର୍ ପାଇଁ ଦେବା, ଆଉ ଫ୍ଲେଭର୍ ପାଇଁ ଆମେ ହିଙ୍ଗୁ ପୁଣି ଆଉଥରେ ଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିସାରିଲା ପରେ ତାପରେ ସେସବୁ ଜିନିଷକୁ ଆମେ ଦହି ଦେହରେ ନେଇକି ଭଲକି ମିଶାଇଦେବା। ତ ଦହିରେ ଆଗରୁ ପୁଦିନା ପତ୍ର, ଭୁର୍ସୁଙ୍ଗା ପତ୍ର, କଳା ଲୁଣ, ଜିରା ଗୁଣ୍ଡ, ଧଳା ଲୁଣ ସବୁ ମୁଁ ଦେଇକି ତାକୁ ଚକଟିକି ଭଲକି ରଖିଥିଲି। ତାପରେ ବରାକୁ ସବୁ ପକାଇଦେବା, ପାଣିରୁ ଭଲକି ଚିପୁଡ଼ିକି ଛାଣି ଆଣିବା। ତାପରେ ଦହିରେ ପକାଇ ଦେଇକି ଟିକେ ଆମେ ଉପର ତଳ ଗୋଳେଇ ନେବା, କାହିଁକିନା ଲୁଣ, ଜିରା ଗୁଣ୍ଡ, ହିଙ୍ଗୁ ସବୁ ଯେ ମିଶିଛି ନା, ତାକୁ ଭଲକି ଯେମିତି ସବୁ ଜିନିଷରେ ଲାଗିଯିବ। ତ ରେଡ଼ି ହେଇଗଲା ଦେଖନ୍ତୁ ଆମର ଟେଷ୍ଟି ଟେଷ୍ଟି ଦହିବଡ଼ା, ବହୁତ ଶୀଘ୍ର ଆଉ ବହୁତ ହେଲ୍ଦି। ତ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ତ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।